ଆଜି ପବିତ୍ର ମାର୍ଗଶିର ମାସର ଶେଷ ଗୁରୁବାର ସହ ସୁଦଶା ବ୍ରତ ପଡ଼ିଥିବାରୁ ଢେଙ୍କାନାଳ ସହରର ବିଭିନ୍ନ ଲକ୍ଷ୍ମୀ ମନ୍ଦିରମାନଙ୍କରେ ମହିଳାମାନେ ସୁଦଶା ବ୍ରତ ପାଇଁ ଗହଳି ପରିଲକ୍ଷିତ ହୋଇଛି। ଓଡ଼ିଆ ହିନ୍ଦୁ ପରମ୍ପରାରେ ସୁଦଶା ବ୍ରତ ଏକ ପବିତ୍ର ପୂଜା ଅଟେ। ନିଜ ପରିବାର ତଥା ସ୍ୱାମୀଙ୍କର ଦୀର୍ଘ ଜୀବନ ପାଇଁ ଓଡ଼ିଆ ହିନ୍ଦୁ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଆଜି ସକାଳୁ ମହିଳାମାନେ ସ୍ନାନାଦି କାର୍ଯ୍ୟ ସାରି ଶୁକ୍ଳାଦି ବସ୍ତ୍ର ପରିଧାନ କରି ମାଙ୍କ ମନ୍ଦିରକୁ ପୂଜା ସାମଗ୍ରୀ, ଫୁଲ, ଫଳ, ବ୍ରତ ଆଦି ନେଇ ପୂଜା କରୁଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳ ସହରର ବିଭିନ୍ନ ମନ୍ଦିର ଯଥା ବଳରାମ ମନ୍ଦିର, ଗଣେଶ ବଜାରର ଲକ୍ଷ୍ମୀ ମନ୍ଦିର, ମୀନା ବଜାରର ଲକ୍ଷ୍ମୀ ମନ୍ଦିରମାନଙ୍କରେ ପୂଜା ଅର୍ଚ୍ଚନା କରୁଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।
ମାଙ୍କ ପାଖକୁ ଛେନା, ଗୁଡ଼, ଫଳ ଆଉ କଦଳୀ ଆଉ ଦୁବ ବରକୋଳି, ବ୍ରତ ଆସି ପୂଜା କରୁ।
ମାଆଙ୍କୁ ଆଣିଥିଲୁ ବ୍ରତ, ଫୁଲ, ଦୁବ, କଦଳୀ, ଛେନା, ଏମିତି ଅନ୍ୟାନ୍ୟ ଭୋଗ ଆଉ।
ବ୍ରାହ୍ମଣୀ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆଭରଣ କଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ କଲା। ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ଦଶ ଲିପା କୁଣ୍ଡ କରି ପଦ୍ମଙ୍କୁ ଲେଖିଲା, ଟାଙ୍କିର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଘୃତ ଢାଳ ପକେଇଲା, ନାରିକେଳ।